ଆମେରିକା ଇରାନ ମଧ୍ୟରେ ମିସାଇଲ ଯୁଦ୍ଧ। ପ୍ୟାନିକ୍ ମୋଡ୍ରେ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ପାଇଁ ବିଶ୍ୱ ବର୍ତ୍ତମାନ ବର୍ବାଦ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ କ'ଣ ଏକ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି କି? ଗୋଟିଏ ପଟେ ଶାନ୍ତି ଆଲୋଚନାର ନାଁ ନିଆଯାଉଥିବା ବେଳେ ଅନ୍ୟପଟେ ଆମେରିକା ଏବଂ ଇରାନ ପରସ୍ପର ବିରୋଧରେ ମାରାତ୍ମକ ମିସାଇଲ ମୁତୟନ କରୁଛନ୍ତି। ଇରାନ ଆଲୋଚନା ପାଇଁ ମନା କରିବା ପରେ ଏବେ ଆମେରିକା ସମ୍ପୂର୍ଣ୍ଣ ପ୍ୟାନିକ୍ ମୋଡ୍ ବା ଆତଙ୍କିତ ଅବସ୍ଥାରେ ଅଛି। କ'ଣ ଇରାନ ଆମେରିକା ବିରୋଧରେ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି କି? କିଛି ଗୋଟେ ବଡ଼ ଯୋଜନା କରୁଛି କି? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆନାଲିସିସ୍ କରିବୁ, ବିଶ୍ଳେଷଣ କରିବା ଡୋନାଲ୍ଡ ଟ୍ରମ୍ପଙ୍କର ଭୁଲ ନୀତି ପାଇଁ କିଭଳି ପୁରା ଦୁନିଆ ବର୍ତ୍ତମାନ ସମସ୍ୟାର ସାମ୍ନା କରୁଛି, କିଭଳି ହଇରାଣ ହେଉଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ଆମେ ପୁରା ବିସ୍ତୃତ ଭାବରେ କହିବୁ। ଆମେରିକାର ପ୍ୟାନିକ୍ ସ୍ଥିତି ଏବଂ ଇରାନର ଜିଦ୍, ହ୍ୱାଇଟ୍ ହାଉସ୍ରେ ଜରୁରୀକାଳୀନ ବୈଠକ, ଇରାନର ଶକ୍ତି ପ୍ରଦର୍ଶନ। ତ ବନ୍ଧୁଗଣ, USA is a total panic mode situation, କାହିଁକିନା ଇରାନ କୌଣସି ବି ପରିସ୍ଥିତିରେ ଆମେରିକା ସହିତ କଥା ହେବାକୁ ରାଜି ହେଉନାହିଁ। ଇରାନ ଆମେରିକାର ସର୍ତ୍ତକୁ ନେଇ ଆଦୌ ଦେଖିବା କି ଅରାଜି, ରାଜି ହେଉନାହିଁ ଇରାନ। ଯେତେବେଳେ ଇରାନ କଥା ହେବାକୁ ମନା କରିଦେଉଛି, ଆମେରିକାର ବର୍ତ୍ତମାନ ଟେନସନ୍ ବଢ଼ିଗଲାଣି, ଡୋନାଲ୍ଡ ଟ୍ରମ୍ପଙ୍କର ହୋସ୍ ଉଡ଼ିଗଲାଣି। ଆମେରିକା ଏବେ ମଧ୍ୟପ୍ରାଚ୍ୟରେ ନିଜର ମିସାଇଲ ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରିବାରେ ଲାଗିଛି। ଇରାନର ଏଇ ନୀରବତା ଗୋଟେ ବଡ଼ ଝଡ଼ର ସଂକେତ ବୋଲି ମନେ କରାଯାଉଛି। ଦର୍ଶକ ବନ୍ଧୁ, is Iran planning something big to fight USA? ଏ ପ୍ରଶ୍ନ ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଇରାନ କ'ଣ ସିଧାସଳଖ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି କି? ଇରାନର ସାମରିକ ଗତିବିଧିକୁ ଦେଖିଲେ ମନେ ହେଉଛି ସେମାନେ ଆମେରିକାର ଅହଙ୍କାରକୁ ଭାଙ୍ଗିବା ପାଇଁ, ଆମେରିକାର ଗର୍ବକୁ ଭାଙ୍ଗିବା ପାଇଁ ଏକ ଶକ୍ତ ପ୍ରହାର କରିବାକୁ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛନ୍ତି ବା ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଟ୍ରମ୍ପଙ୍କ ନୀତି ଏବଂ ବିଶ୍ୱରେ ବର୍ତ୍ତମାନ ଦୁର୍ଦ୍ଦଶା। ଦର୍ଶକ ବନ୍ଧୁ, ଆଜି ବିଶ୍ୱ ଯେଉଁ ବିପଜ୍ଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ସେଥିପାଇଁ କୁହାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଜିଦିଆ ଏବଂ ଅପରିପକ୍ୱ ବୈଦେଶିକ ନୀତି ହିଁ ଦାୟୀ। ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି କେବଳ ଆମେରିକାକୁ ଏକ ଘରିକିଆ କରିନି, ବରଂ ପୁରା ବିଶ୍ୱକୁ, ସାରା ବିଶ୍ୱକୁ ଯୁଦ୍ଧ ନିଆଁକୁ ଠେଲି ଦେଇଛି। ତାଙ୍କର ଅସ୍ଥିର ନିଷ୍ପତ୍ତି ଯୋଗୁଁ ଆଜି ଅନ୍ତର୍ଜାତୀୟ ବଜାରରେ ତେଲ ଦର ଆକାଶ ଛୁଆଁ ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଧମକପୂର୍ଣ୍ଣ କୂଟନୀତି ଯୋଗୁଁ ଭାରତ ଭଳି ଦେଶ, ସମଗ୍ର ବିଶ୍ୱବାସୀ ଆଜି ମୁଦ୍ରାସ୍ଫୀତି ଏବଂ ଅଶାନ୍ତିରେ ସଢ଼ୁଛନ୍ତି। ଟ୍ରମ୍ପ ଜାଣିବା ଉଚିତ ଯେ ଯୁଦ୍ଧ କେବଳ ବିନାଶ ଆଣେ, କିନ୍ତୁ ସେ କେବଳ ନିଜର ଇଗୋ ପାଇଁ ଦୁନିଆକୁ ବିପଦରେ ପକାଉଛନ୍ତି। ଶେଷରେ ଏତିକି କୁହାଯାଇପାରେ କି ଇରାନ ଏବଂ ଆମେରିକା ମଧ୍ୟରେ ଯଦି ଯୁଦ୍ଧ ହେଉଛି, ତେବେ ଏହାର ପରିଣାମ ଭୟଙ୍କର ହେବ। ଏହାର ଭୟଙ୍କର ପରିଣାମ ପୁରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ନେତାଙ୍କୁ ବୁଝିବାକୁ ପଡ଼ିବ ଯେ ଶାନ୍ତି ହିଁ ଏକମାତ୍ର ରାସ୍ତା, ଯେଉଁ ମାର୍ଗ ବର୍ତ୍ତମାନ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପ ବୁଝିପାରିନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଇରାନ କ'ଣ ସତରେ ଆମେରିକାକୁ ମାତ୍ ଦେଇପାରିବ କି? କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।